ନମସ୍କାର, ମୁଁ ପ୍ରୀତି ପ୍ରଜ୍ଞା ଦାସ। ମୁଁ ସଞ୍ଚାରୀ ଏନସେମ୍ବଲର ଗୋଟେ ଷ୍ଟୁଡେଣ୍ଟ। ଆମକୁ ଆଜି ଅପରଚ୍ୟୁନିଟି ମିଳିଛି ଆସିକି Divine Dance and Music Academy ତରଫରୁ ପ୍ରୋଗ୍ରାମରେ ପରଫର୍ମ କରିବାକୁ। We are very grateful for it. Chandrika ଆଣ୍ଟିଙ୍କୁ ବହୁତ thank you ଆମକୁ ଏଇ ଅପରଚ୍ୟୁନିଟି ଦେବାକୁ। ବହୁତ ଖୁସି ଲାଗୁଛି। ସବୁ ବହୁତ ଜଣ, ଅରୁଣା ମ୍ୟାଡ଼ାମ୍ ପରଫର୍ମ କଲେ ଆଉ ସସ୍ମିତା ଆପା, ବହୁତ ଜଣ ପରଫର୍ମ କରୁଛନ୍ତି, ବହୁତ ବଡ଼ ବଡ଼ ଡାନ୍ସର୍ସ ପରଫର୍ମ କରୁଛନ୍ତି। ତା ସହିତ ଆମେ ବି କରୁଛୁ, ତ ବହୁତ ଖୁସି ଲାଗୁଛି।
ମୋ ନାଁ ମିସେସ୍ ଚନ୍ଦ୍ରିକା ଦାସ। ମୁଁ ଡିଭାଇନ୍ ଡ୍ୟାନ୍ସ ମ୍ୟୁଜିକ୍ ଏକାଡେମୀର ପରିଚାଳିକା। ତ ଆଜି ମୁଁ ଏତେ ଖୁସି ଯେ ପଦ୍ମଶ୍ରୀ ଅରୁଣା ମ୍ୟାଡ଼ାମ୍ ଆଜି ଆସିକିରି ମୋର ଅନୁଷ୍ଠାନରେ ପାଦ ଦେଇଛନ୍ତି। ସେଥିପାଇଁ ମୁଁ ପ୍ରଭୁ କାଳିଆ ଠାକୁରଙ୍କ ପାଖେ ଚିରଋଣୀ। ତ ଏଇ ଅର୍ଗାନାଇଜେସନ୍ଟି ମୁଁ ଆରମ୍ଭ କରିଥିଲି 2 ବର୍ଷ 2000 ଆରମ୍ଭ କରିଥିଲି, ଯେଉଁଥିରେ କି ଥିଲେ ଆପଣଙ୍କର ମୋଟେ 5ଟି 6ଟି ପିଲା। ଆଜି ଅର୍ଗାନାଇଜେସନ୍ ପହଞ୍ଚିଲାଣି 25 ବର୍ଷରେ, ଯାହାର ପିଲା ହେଉଛନ୍ତି 120। ଆଉ ଇଏ ସବୁରେ ତ ମୁଁ କିଛି ନୁହଁ, ସବୁ ପ୍ରଭୁଙ୍କ ଆଶୀର୍ବାଦ ଆଉ ମୋ ପିଲା, ମୋ ପ୍ୟାରେଣ୍ଟସ୍ ପ୍ଲସ୍ ମୋ ଟିଚର୍, ଏ ସେମାନଙ୍କ ଆଶୀର୍ବାଦରେ ସବୁ ଚାଲିଛି ମୋର।
ମ୍ୟାଡ଼ାମ, ଆଜି ମଞ୍ଚରେ କହୁଥିଲେ ଯେ ଆପଣଙ୍କର ପିଲାଙ୍କୁ ସ୍କଲାରସିପ୍ ବାବଦରେ ଗୋଟେ ପିଲାଙ୍କୁ ଏପର୍ଯ୍ୟନ୍ତ ମିଳିନି। ଆପଣ ଯେଉଁ ପ୍ରତିଭାବାନ କଳାକାରଙ୍କୁ ଆପଣ ନେଉଛନ୍ତି, ସେମାନେ ବହୁତ ଅଭାବୀ ଏବଂ ଗରିବ।
ଆଜ୍ଞା।
ତାଙ୍କ ପାଇଁ ଏପର୍ଯ୍ୟନ୍ତ ସ୍କଲାରସିପ୍ ଆରେଞ୍ଜ ପାଇଁ ଆପଣ କହୁଥିଲେ।
ଚାଲିଛି। ଏ ବର୍ଷ ଦେଲେ ପିଲା, କିନ୍ତୁ ପାଇନାହାନ୍ତି କେହି। ମୁଁ ଆଶା ସାଲାରୀ ଗ୍ରାଣ୍ଟ ବି ପିଲାଙ୍କ ପାଇଁ ଚାଲିଛି, ଆମର ଯେଉଁ ଓଡ଼ିଶୀ ସାର୍ ଅଛନ୍ତି। ତା ଛଡ଼ା ମୁଁ ନିଜେ ପର୍ସନାଲ୍ ଯାଇକି ସୂର୍ଯ୍ୟ ସୂର୍ଯ୍ୟବଂଶୀଙ୍କୁ ବି ଦେଖା କରିକି କହିଛି ତାଙ୍କୁ, ସାର୍, ମୋ ପିଲାଙ୍କୁ କେମିତି ଆପଣ ଟିକେ ମାନେ ଫାଇନାନ୍ସିଆଲ୍ ହେଲ୍ପ କରନ୍ତୁ, ମୋ ପିଲା ଆଗକୁ ଯିବେ। ଆଉ ସାର୍ ସେ ବି ହଁ କରିଛନ୍ତି, କହିଲେ ହଁ ମୁଁ କରେଇଦେବି, ସାଲାରୀ ଗ୍ରାଣ୍ଟଟା ଆପଣ ଆପ୍ଲାଏ କରନ୍ତୁ, ମୁଁ କରେଇଦେବି। ଆଉ ଅପରାଜିତା ମ୍ୟାଡ଼ାମ୍ ସେ କହିଛନ୍ତି, ଯେଉଁ ପର୍ଟିକୁଲାର ଯେଉଁ ପିଲାମାନେ ସବୁ ବସ୍ତିରେ ରହିକି ଏଠି ଫ୍ରିରେ ଶିଖୁଛନ୍ତି, ଅପରାଜିତା ମ୍ୟାଡ଼ାମ୍ କହିଲେ ଆପଣ ଯାହା କହିବେ ମୁଁ ତାଙ୍କୁ ସାହାଯ୍ୟ କରିବି।
ମୁଁ ବିଶେଷ ଭାବେ ଏ ଅନୁଷ୍ଠାନ ସହିତ ଆଗରୁ ପରିଚିତ ନଥିଲା, ବଟ୍ 2 ବର୍ଷ ହେଲା ଏଇ ଉତ୍ସବ ହେଉଛି। ପ୍ରତିବର୍ଷ ଯେତେବେଳେ ନୃତ୍ୟଶିଳ୍ପୀମାନେ ବା ନୃତ୍ୟ ଅନୁଷ୍ଠାନ କରୁଥିବା ଅର୍ଗାନାଇଜର୍ସ ମାନେ ଉତ୍ସବ କରନ୍ତି, ଆମମାନଙ୍କୁ ମଞ୍ଚ ଦିଅନ୍ତି, ଆମମାନଙ୍କୁ ଦର୍ଶକଙ୍କୁ ଆଣିକି ଆମ ପାଖରେ ପହଞ୍ଚାନ୍ତି। ନୃତ୍ୟ ଯେତିକି ବଞ୍ଚି ରହେ କେବଳ ଦର୍ଶକମାନଙ୍କର କରତାଳି ଆଉ କିଛିଟା ଭଲ ପାଇବା ନେଇକି। ତେଣୁ ଏ ଅନୁଷ୍ଠାନ ମାନେ ଯେଉଁ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି ଆମ ପରମ୍ପରାକୁ ବଜେଇ ରଖିବା ପାଇଁ, ସେଇ ପରମ୍ପରାକୁ ଆପଣମାନଙ୍କ ଜରିଆରେ ଲୋକଙ୍କ ପାଖରେ ପହଞ୍ଚେଇବା ଆଉ ଓଡ଼ିଶୀ ନୃତ୍ୟକୁ ଆଉ ଆଗକୁ 3000 ବର୍ଷ ଧରି ବଞ୍ଚେଇ ରଖିବାର ଏ ପ୍ରୟାସକୁ ଆମେ ସାଧୁବାଦ ଜଣାଉଛୁ।
ଆଜି ମ୍ୟାଡ଼ାମ ଯେଉଁ ପରଫର୍ମାନ୍ସ ଥିଲା, ସେଟା କ'ଣ?
ଆଜି ମୋର ପରିବେଷଣରେ ଥିଲା ପ୍ରତିନାୟକ। ସମସ୍ତେ ତ ନାୟକଙ୍କ କଥା କୁହନ୍ତି, କିନ୍ତୁ ଆପଣ କୁହନ୍ତୁ ତ, ପ୍ରତିନାୟକ ନଥିଲେ ନାୟକର ଯେଉଁ ଆଜି ସମ୍ମାନ ରହିଛି ବା ନାୟକର ଯେଉଁ ଗୌରବ ରହିଛି। ଦେଖନ୍ତୁ, ସତ୍ୟ ଯୁଗରେ ହିରଣ୍ୟକଶ୍ୟପ କହୁଛି, ପ୍ରଭୁ, ମୁଁ ଯଦି ହିରଣ୍ୟକଶ୍ୟପ ନ ହେଇଥାନ୍ତି ଆପଣ ନରହରି ଆସିଥାନ୍ତେ କି? ରାବଣ କହୁଛି, ମୁଁ ଯଦି ଆଜି ସୀତା ହରଣ ନ କରିଥାନ୍ତି ପୁରୁଷୋତ୍ତମ ରାମଙ୍କର ଏ ଗାରିମା କେଉଁଠୁ ଆସିଥାନ୍ତା? କଂସ କହୁଛି, ମୁଁ କଂସ ବୋଲି କୃଷ୍ଣ ଜନ୍ମ ନେଲେ, କୃଷ୍ଣ ହେଇକି ଏ ଧରାରେ ଅବତରଣ କଲେ କଳିଯୁଗରେ। କିନ୍ତୁ ଏ ନାୟକ ପ୍ରତିନାୟକ ଦୁଇଟି ଯାକ ଆମ ଭିତରେ ଅଛି, ପ୍ରତି ମଣିଷ ଭିତରେ। ଯିଏ ସେଇ ଯେଉଁ କହନ୍ତି ପ୍ରତିନାୟକର ବଶରେ ରହୁଛି, ସିଏ ହେଉଛି ଅସୁର। ଯିଏ ନାୟକର ଭଗବାନଙ୍କ ପଥ ନେଇ ଯାଉଛି, ସିଏ ହେଉଛି ସତ୍ୟର ବାଟ ଦେଇ ଯାଉଛି, ସିଏ ହେଉଛି ଈଶ୍ୱର। ତେଣୁ ମୁଁ ଅଛି ବୋଲି ତୁମେ ଅଛ, ଏଇ ଶବ୍ଦଟି ଏବେ ବି ଗୁଞ୍ଜରିତ ହେଉଛି।